ସମୁଦୁଣୀ, କ'ଣ ଭାବୁଛ ସମୁଦୁଣୀ? ଶୀଘ୍ର ସେମାନଙ୍କ ସାଙ୍ଗରେ ଯାଅ। କିଏ ଜାଣେ, ସେଠି ତମ ମୁଣ୍ଡକୁ ଗୋଟେ ଭଲ ଆଇଡିଆ ଆସିପାରେ।
ହଁ, ତମେ ଠିକ କହିଛ। ବିବେକ, ରହ ବାବା, ମୁଁ ଆସୁଛି। ବିବେକ।
ମମ୍ମି, ଆରେ ମମ୍ମି, ଶୀଘ୍ର ଆସ।
ହଁ, ମୁଁ ଆସୁଛି। ଓହୋ, ଗଲା। ବିବେକ, ଦେଖ ବାବା, ଜଲ୍ଦି ଜଲ୍ଦିରେ ଆସୁ ଆସୁ ପୂଜା ଥାଳି ଖସିକି ତଳେ ପଡ଼ିଗଲା।
ମମ୍ମି, ତମେ ଜମା ବି ଏଥିପାଇଁ ଟେନସନ ନିଅନି। ଆମେ ସେ ମନ୍ଦିର ପାଖ ପୂଜା ସାମଗ୍ରୀ ଦୋକାନରୁ ପୂଜାର ସବୁ ସାମଗ୍ରୀ କିଣିଦବା। ଦେଖ, ତମେ ଯଦି ପୁଣି ଥରେ ଘରକୁ ଯାଇକି ଏସବୁ ଜିନିଷ ଯୋଗାଡ଼ କରିକି ଆଣିବ, ତାହେଲେ ଲେଟ୍ ହେଇଯିବ।
ଆରେ ବାବା, ପୁରୋହିତ କିଛି ଜିନିଷ ଘରୁ ନବା ପାଇଁ କହିଛନ୍ତି, କାହିଁକି ନା ଘିଅ, ଦୀପ, କ୍ଷୀର ଏସବୁ ଦୋକାନରେ ଭେଜାଲ ମିଳେ। ତା ଛଡ଼ା ଏ ପୂଜା ମୁଁ ତମ ଦି ଜଣଙ୍କ ପାଇଁ ରଖିଛି, ଖାସ କରି ସୁନୟନାର ପିଲା ଛୁଆ ପାଇଁ। ଏ ପୂଜା ମୁଁ ନିଷ୍ଠାର ସହିତ ଭଲରେ କରିବାକୁ ଚାହୁଁଛି। ତୁ ବାସ୍ ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ମମ୍ମି, ବହୁତ ଲେଟ୍ ହେଇଯିବ।
କିଛି ଲେଟ୍ ହବନି, ମୁଁ ଗଲି ଆଉ ଆସିଲି।
ମମ୍ମି, ଆରେ ମମ୍ମି।
ଏବେ କ'ଣ ହବ? ମୁଁ ଚାହୁଁନି ସତ ବିବେକ ବାବୁଙ୍କ ସାମ୍ନାକୁ ଆସିବା ପାଇଁ। ବିବେକ ବାବୁ, ଆମକୁ ଆପଏଣ୍ଟମେଣ୍ଟ ମିଳିଯିବ, ତମେ ଏତେ ବ୍ୟସ୍ତ ହୁଅନି।
ନିରୀହ ନିରୀହ ଆଖିରେ ମୁଁ ଯାଇଛି ଆଜି ଲାଖିରେ।
ବିବେକ ବାବୁ, ଇଏ କ'ଣ କରୁଛ? ମମି ଆସୁଥିବେ।
ସୁନୟନା, ତମର ଏ ଆଖି ଦିଟାର ନିରୀହତା ମତେ ତମ ଆଡ଼କୁ ଟାଣି ନଉଛି, ଆଉ ତମର ଏ ଗୋଲାପୀ ଓଠ ମୋ ହୃଦୟର ସ୍ପନ୍ଦନକୁ ବଢ଼େଇ ଦଉଛି।
କଥା ଏତିକି।
କଣ ଭାବିଲ, ମୁଁ ତମକୁ ଏଇସବୁ କଥା କହିବି?
ନାଇଁ, ମୁଁ ସେମିତି କିଛି ଭାବିନି।
କାଇଁ ଭାବିଲନି? ତମେ କଣ ମୋ ପାଟିରୁ ଏସବୁ କଥା ଶୁଣିବାକୁ ଚାହୁଁନ?
ସୁରିଲା ସୁରିଲା ଗୀତାରେ ମୁଁ ପାଇଛି ତୋତେ ମିତରେ। ତୋର ମୋର ମୋର ତୋର କଥା ଏତିକି।
ଖୁଡ଼ିଙ୍କ ଫୋନ୍ରୁ କାଲି ଯେଉଁ ନମ୍ବର ଆଣିଥିଲି, ସେ ନମ୍ବର ସୁଇଚ୍ ଅଫ୍ ଆସୁଥିଲା। ଦେଖେ ଆଜି ସେ ନମ୍ବର ଲାଗୁଛି କି ନାହିଁ।
ଆଜି ଖୁଡ଼ିଙ୍କ ରାଜ ଜଣା ପଡ଼ିଯିବ। ଫୋନ୍ କାଟିଦେଲା ନା କଟିଗଲା? ଆଉ ଥରେ ଲଗାଏ। ସାଙ୍ଗେ ସାଙ୍ଗେ ବିଜି।
ମୁଁ ତତେ କେତେବେଳୁ ଫୋନ୍ କରୁଛି, ତୁ ଉଠଉନୁ କାହିଁକି? ତୋ ଫୋନ୍ ସବୁବେଳେ ସୁଇଚ୍ ଅଫ୍ କାହିଁକି ରହୁଛି?
ବୁଝିଗଲି, ଖୁଡ଼ି କଥା ହଉଛନ୍ତି ବୋଲି ସେ ନମ୍ବର ବିଜି ଆସୁଛି। ଏବେ ସତ ଜଣା ପଡ଼ିଯିବ।
ଆରେ ୟାର ମମି, ଗୋଟେ ମିନିଟ୍ କହିକି 10 ମିନିଟ୍ ହେଲା ଗଲେଣି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ୟାର ଲେଟ୍ ହଉଛି।
ସରି ବିବେକ, ମୁଁ ଆଜି ତୋତେ ଡକ୍ଟରଙ୍କ ପାଖକୁ ଯିବାକୁ ଦେବିନି। ତୋ ଆପଏଣ୍ଟମେଣ୍ଟକୁ ମୁଁ କ୍ୟାନସଲ୍ କରିବାକୁ ଚାହୁଁଛି।
ମମି, ମମି।
ବିବେକ ବାବୁ, ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ଦେଖୁଛି।
ହଁ, ଶୀଘ୍ର ଯାଇକି ଡାକିକି ଆଣ। ରୁହ ରୁହ, ଗୋଟେ ମିନିଟ୍। ବିକାଶ ଭାଇ।
ହଁ, କହ।
ବିକାଶ ଭାଇ, ତମେ ଏବେ ଅଫିସ ବାହାରିବ ନା?
ହଁ।
ତମେ ଗୋଟେ କାମ କରିବ, ଗଲାବେଳେ ଟିକେ ମମିକୁ ସାଙ୍ଗରେ ନେଇଯିବ। ନଦୀ ପାଖ ଶିବ ମନ୍ଦିର, ସେ ସେଠି ପୂଜା ରଖିଛନ୍ତି, ତାଙ୍କୁ ଟିକେ ସେଠି ଡ୍ରପ୍ କରିଦବ। ଆଉ
ଠିକ ଅଛି, ମୁଁ ଛାଡ଼ିଦେବି।
ଆଉ ଶୁଣ ବିକାଶ ଭାଇ, ତମେ ମମିଙ୍କୁ ଟିକେ ଜଣେଇଦବ, ଆମେ ଡାଇରେକ୍ଟ ଯାଇ ସେଠି ପହଞ୍ଚିଯିବୁ।
ଓକେ, ତୁ ଯା।
Thank you.
ବିବେକ ବାବୁ ଯୋଉ ଜିଦ୍ରେ ଅଛନ୍ତି, ସିଏ ଆଜି ଟେଷ୍ଟ କରେଇକି ହିଁ ରହିବେ।
ମମି, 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 ଦେଖିକି। ମମି, ତମେ ପୂଜା ପାଇଁ ଏତେ ବ୍ୟସ୍ତ କାହିଁକି ହଉଛ? ବିବେକ କହିକି ଯାଇଛି, ମୁଁ ଅଫିସ ଗଲାବେଳେ ତମକୁ ନଦୀ ପାଖ ଶିବ ମନ୍ଦିରରେ ଛାଡ଼ି ଦେଇକି ଯିବି, ଆଉ ସେମାନେ ଡାଇରେକ୍ଟ ମନ୍ଦିରକୁ ଆସିବେ।
ମୁଁ ତତେ କେବେଠାରୁ ଭଏସ୍ ମେସେଜ ଦେଲିଣି ତା ଫଟୋ କି ଭିଡ଼ିଓ ମୋତେ ପଠେଇବା ପାଇଁ, ହେଲେ ତମେ ପଠଉନ କାହିଁକି? ହେଲେ ତୁ ତ ତା ମୁହଁ ବି ଦେଖିବା ପାଇଁ ଚାହୁଁନୁ, କଥା କ'ଣ? ହ୍ୟାଲୋ, ନେଟୱାର୍କ ପାଉଛି ତ? ମୋ କଥାର ଉତ୍ତର ନ ଦେଇ ଫୋନ୍ କାଟିବୁନି। ହ୍ୟାଲୋ, ହ୍ୟାଲୋ, ଶୁଣାଯାଉଛି ତ? ମୋ ସ୍ପିକର ବୋଧେ ଖରାପ, ଟିକେ ରହ। ହ୍ୟାଲୋ, ହଁ କହ।
ଆରେ ମ୍ୟାଡ଼ାମ୍, ଆପଣ ଯେତିକି ଟଙ୍କା ଦେଇଛନ୍ତି ସେତିକି ଟଙ୍କାରେ କିଛି ହେବନି। ଆପଣ ଯେତିକି ଦେଇଛନ୍ତି ଆହୁରି ସେତିକି ଟଙ୍କା ଦେବାକୁ ପଡ଼ିବ। ଆପଣଙ୍କୁ ଆହୁରି ପୁରା 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଆହୁରି ସେତିକି ଟଙ୍କା? ମୁଁ ତ ଯେତିକି ଟଙ୍କା ଦବା କଥା ଦେଇସାରିଛି, ଏବେ ଅଧିକ ଟଙ୍କା ମାଗିବାର ମାନେ କ'ଣ?
ଟଙ୍କାଟେ ବି କମ୍ ହେଲେ ହେବନି। ଯଦି ଟଙ୍କା ଠିକ୍ ସମୟରେ ମୋ ପାଖରେ ନ ପହଞ୍ଚେ, ଆପଣ ଜାଣିଛନ୍ତି ମୁଁ କ'ଣ କରିବି।
ଗୋଟେ ମିନିଟ୍, ମୋ କଥା ଟିକେ ଶୁଣ। ହ୍ୟାଲୋ, ହ୍ୟାଲୋ, କାଟିଦେଲା।
2 ଲକ୍ଷ! ଖୁଡ଼ି ତ ଟଙ୍କାଟେ କାହାକୁ ଦବା ଶିଖି ନାହାନ୍ତି। ସେ ଲେଡି 2 ଲକ୍ଷ ଟଙ୍କା ଖୁଡ଼ିଙ୍କୁ କୋଉ ହକରେ ମାଗୁଛି?
ଏତେ ଟଙ୍କା ମୁଁ କାହାକୁ ମାଗିବି?
ତମେ ଦେଖିଲ ତ ସୁନୟନା, ଡକ୍ଟର ତମର ଜେନେରାଲ ଚେକଅପ୍ କରିକି କହିଲେ ତମର ସେମିତି କିଛି ବି ପ୍ରୋବ୍ଲେମ୍ ନଥିବ। ଆଉ ମୁଁ 100% ସିଓର ତମ ବ୍ଲଡ୍ ରିପୋର୍ଟ ବି ଏକଦମ ନର୍ମାଲ ଆସିବ।
ବିବେକ ବାବୁ, ତମେ କାହିଁକି ହାତ ଦେଖାଉଛ? ବ୍ଲଡ ଟେଷ୍ଟ ତ ମୋର ହବ ନା।
ଆରେ ସୁନୟନା, ମୁଁ ଜାଣିଛି ବ୍ଲଡ୍ ଟେଷ୍ଟ ତମର ହବ, ହେଲେ ମୁଁ ଏ ହାତ ବ୍ଲଡ୍ ଟେଷ୍ଟ ପାଇଁ ବଢ଼େଇନି। ଆରେ ମୁଁ ହାତ ବଢ଼େଇଛି ଏଇଥିପାଇଁ କାହିଁକିନା ତମେ ଟିକେ ଡରକୁରି ନା, କାଳେ ଛୁଞ୍ଚି ଦେଖିଲେ ଡରିବ। ତେଣୁ ବ୍ଲଡ୍ ନେଲା ବେଳେ ମୋ ହାତ ଉପରେ ତମ ହାତକୁ ରଖିଲେ କିଛି ଜଣା ପଡ଼ିବନି, ତମକୁ କିଛି ବି କଷ୍ଟ ହବନି, କାହିଁକି ନା ଏବେଠାରୁ ତମର ସବୁ କଷ୍ଟ ମୋର।
ଗଲା, ଆପଣ ଏବେ ଯାଆନ୍ତୁ। ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଘରେ ପହଞ୍ଚିଯିବ।
ଚାଲ ସୁନୟନା। ମମି ଗୋଟେ ଭଏସ୍ ନୋଟ୍ ପଠେଇଛନ୍ତି।
ବିବେକ ବାବା, ତୁ ସିଧା ଘରକୁ ଚାଲିଆ। ମୁଁ ପୁରୋହିତଙ୍କ ସହିତ କଥା ହେଇଯାଇଛି ଆର ସପ୍ତାହରେ ପୂଜା କରିବା ପାଇଁ।
ଚାଲ ସୁନୟନା।
ନମସ୍କାର ସାର୍।
ନମସ୍କାର। ଶୁଣ, ତମେ ଆମ ଏମ୍ପ୍ଲୟୀମାନଙ୍କ ଲିଷ୍ଟ ମୋ ଟେବୁଲ ଉପରେ ରଖିଦିଅ। ଆମେ ଭାଇଙ୍କର ମୋର ଅଫିସ୍ ଗଲେ ସମସ୍ତଙ୍କର ଦଶହରା ବୋନସ୍ ଆଉ ପେମେଣ୍ଟ ବିଷୟରେ କଥା ହେଇଯିବା।
Okay sir.
ସବୁବେଳେ କାମ କାମ କାମ। ଆରେ ବାବା, କେତେବେଳେ ତ ମତେ ବି ଟାଇମ୍ ଦିଅ।
ଓକେ, କୁହ, ତମର ଆଜି ମୋ ପାଖରେ କ'ଣ କାମ ପଡ଼ିଛି? କ'ଣ ତମର ଦରକାର?
ଆରେ, ତମେ ମୋ ମନ କଥା କେମିତି ଜାଣିଲ?
ଭେରି ସିମ୍ପଲ୍, ତମ ମୁହଁରୁ ଏମିତି କଅଁଳିଆ କଅଁଳିଆ ଫୁଲ ଭଳିଆ କଥା ଯେତେବେଳେ ବାହାରିବ, ମୁଁ ବୁଝିଯିବି ତମର ମୋ ପାଖରେ କିଛି କାମ ଅଛି। ଆରେ ବାବା, କ'ଣ ଦରକାର କୁହ, ଦଶହରା ଟାଇମ୍, ଯାହା ମାଗିବ ଦେବି।
ତମେ ସତ କହୁଛ?
ହୁଁ।
ରୁଦ୍ର, ମୁଁ କ'ଣ କହୁଥିଲି କି, ମୁଁ ନା ଗୋଟେ ବହୁତ ସୁନ୍ଦର ହାର ଦେଖିଛି।
ବାସ୍ ବାସ୍ ବାସ୍, ବୁଝିଗଲି। ସୁନ୍ଦର ହାର ତ ସୁନ୍ଦର ଦେଖାଯିବ, ହେଲେ ତାକୁ କିଣିବା କଥା ଭାବନି।
ରୁଦ୍ର, ତମେ ଏମିତି କ'ଣ କହୁଛ ଯେ?
କାହିଁକି କହୁଛି, ଆସ ଦେଖଉଛି। ଦେଖ, ଏସବୁ କ'ଣ? ତମେ କ'ଣ ଗୋଟେ ଜୁଏଲାରୀ ସପ୍ ଖୋଲିବ?
ଏଇଥିପାଇଁ ମୁଁ ତମକୁ କିଛି ମାଗେନି। ମୁଁ ଯାଉଛି ମୋ ବିକାଶକୁ ମାଗିବି, ସେ ମତେ ନିଶ୍ଚୟ ଦବ।
ନା ନା, ମତେ ଖୁଡ଼ିଙ୍କୁ ଅଟକେଇବାକୁ ହବ। ଇଏ ମିଛ ସତ କହି ବିକାଶଙ୍କଠୁ 2 ଲକ୍ଷ ଟଙ୍କା ନେଇଯିବେ। ସେଇ ଟଙ୍କାରେ ମୁଁ କାହିଁକି ହାର କିଣିବିନି? ହଁ।
ସମୁଦୁଣୀ, ମୁଁ ବୁଝିପାରୁନି ତମେ ମୋ ପଛରେ କାହିଁକି ପଡ଼ିଛ।
ସମୁଦୁଣୀ, ତମର ଏଇ ଟେନସନିଆ ମୁହଁଟା ଦେଖିକି ମତେ ଜମା ଭଲ ଲାଗୁନି।
ଟେନସନ ହବନି? ରିପୋର୍ଟରେ କ'ଣ ଆସିବ କିଏ ଜାଣିଛି? ଏଭଳି ପରିସ୍ଥିତିରେ ଟେନସନ ତ ହବ ନା। ରିପୋର୍ଟରେ କ'ଣ ଆସିଥିବ କେଜାଣି।
ମୁଁ ମମିଙ୍କୁ କହିଦେବି ତମ ପାଇଁ ଜୁସ୍ ଆଣିଦେବେ। ବ୍ଲଡ୍ ଯାଇଛି ନା, ୱିକ୍ ଲାଗୁଥିବ। ଠିକ୍ ଅଛି।
ବିବେକ, ରିପୋର୍ଟ ଆସିଲା? ଡକ୍ଟର କ'ଣ କହିଲେ? ସୁନୟନା ମା ହେଇପାରିବ ନା ନାହିଁ?
ମମି, ତମେ ଜମା ଟେନସନ୍ ନିଅନି। ଏବେ କେବଳ ଟେଷ୍ଟ ହେଇଛି, ରିପୋର୍ଟଟା ପରେ ଆସିବ।
ହଉ।
ହେଲେ ମମି, ଡକ୍ଟର କ'ଣ କହିଲେ ଜାଣିଛ?
କ'ଣ?
ଡକ୍ଟର ସୁନୟନାଙ୍କର ଜେନେରାଲ ଚେକଅପ୍ କରିକି କହିଲେ ସୁନୟନାଙ୍କ ପାଖରେ ମା ହେବା ପାଇଁ ସେମିତି କିଛି ବି କମି ନାହିଁ। ବାକି ରିପୋର୍ଟ ଆସିଲେ ଜଣା ପଡ଼ିବ। ଆଉ ତମେ ନିଜେ କୁହ ମମି, ଏଇଟା ଗୁଡ୍ ନ୍ୟୁଜ୍ ନା?
ହଁ। ବିବେକ, ତୁ ଏବେ ଟାୟାର୍ଡ ହେଇଯାଇଥିବୁ, ତୁ ଯାଇକି ରୁମରେ ରେଷ୍ଟ ନେ, ମୁଁ ତୋ ପାଇଁ କଫି ପଠଉଛି।
ଆଉ ସୁନୟନାଙ୍କ ପାଇଁ ଜୁସ୍ ପ୍ଲିଜ୍।
ହଁ, ତୁ ଯା, ସୁନୟନା କଥା ମୁଁ ବୁଝୁଛି। ଚାଲ ସୁନୟନା, ଚାଲ। ସୁନୟନା, ରିପୋର୍ଟ କେତେବେଳେ ଆସିବ ଆଉ ଡକ୍ଟର କ'ଣ କହିଲେ?
ମମି, ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସି ଘରେ ପହଞ୍ଚିଯିବ ବୋଲି କହିଛନ୍ତି। ମୋତେ ଭାରି ଡର ଲାଗୁଛି ମମି, ଏବେ ଆମେ କ'ଣ କରିବା?
କିଛି କଥା ନାହିଁ ସୁନୟନା, ଯଦି ଭଗବାନ ଚାହୁଁଛନ୍ତି ଏଇଭଳି ଭାବରେ ସତ ସମସ୍ତଙ୍କ ସାମ୍ନାକୁ ଆସୁ ବୋଲି, ତାହେଲେ ଠିକ ଅଛି। ହଁ, ରିପୋର୍ଟ ଆସିବା ପୂର୍ବରୁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ସେସବୁ କାମ ମୋ ଉପରେ ଛାଡ଼ିଦିଅ। ରିପୋର୍ଟ ସେଇଆ ଆସିବ ଯାହା ତମେ ଚାହୁଁଛ।
ପକ୍କା?
ହଁ।
କିଛି ଗଡ଼ବଡ଼ ହବନି ତ? ନହେଲେ ମୋ ବିବେକକୁ ତ ତମେ ଜାଣିଛ।
ମୋ ଉପରେ ଭରସା ରଖ ସମୁଦୁଣୀ, ବିବେକଙ୍କ ପାଖରେ ଅରିଜିନାଲ ରିପୋର୍ଟ ପହଞ୍ଚିବନି।
ସୁନୟନାଙ୍କର ଖାଲି ନର୍ମାଲ ରିପୋର୍ଟ ଆସିଯାଉ, ତାପରେ ଏମିତି କ୍ୟୁଟ୍ ବେବି ଆମର ବି ହବ। ହ୍ୟାଲୋ, ଆଚ୍ଛା, ଆପଣ ରିପୋର୍ଟ ନେଇକି 10 ମିନିଟ୍ରେ ପହଞ୍ଚୁଛନ୍ତି? ଠିକ୍ ଅଛି, ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ଘରେ ଅଛି।
ଯେମିତି ଡୋର ବେଲ୍ ବାଜିବ, ମୁଁ ସାଙ୍ଗେ ସାଙ୍ଗେ ସେଇ ରିପୋର୍ଟକୁ ନେଇ ଆସି ଏଇ ଡୁପ୍ଲିକେଟ୍ ରିପୋର୍ଟକୁ ବଦଳେଇ ଦେବି। ବିବେକ ତ ଡୋର ବେଲ୍ ବାଜିବା ପୂର୍ବରୁ ଆସିଗଲେଣି। ମୁଁ ଏ ରିପୋର୍ଟକୁ କେମିତି ଚେଞ୍ଜ କରିବି?
ଆରେ, ରିପୋର୍ଟ ବୋଧେ ଆସିଗଲା।
ସୁନୟନା ଚୌଧୁରୀଙ୍କର test report.
Okay, thank you, thank you so much.
ଆଜି ମୋ ବେଳା ଖରାପ, ଏତେ ବଡ଼ ସୁଯୋଗଟା ହାତ ଛଡ଼ା ହେଇଗଲା।
ସୁନୟନା, ସୁନୟନା, ଆରେ ଜଲ୍ଦି ତଳକୁ ଆସ।
କ'ଣ ହେଲା ବିବେକ ବାବୁ?
ସୁନୟନା, ରିପୋର୍ଟ ଆସିଯାଇଛି। ଆରେ ବାବା, ଚିନ୍ତା କରିବା କିଛି ଦରକାର ନାହିଁ। ଆଚ୍ଛା, ବୁଝିଗଲି, ଆସ, ଆସିଲ।
ହେ ଭୋଳା ବାବା, ତମେ ମତେ ଏ କି ଦ୍ୱନ୍ଦ୍ୱରେ ପକେଇଦେଲ ପ୍ରଭୁ। ମୁଁ ତ ଚାହୁଁଛି ମୋ ରିପୋର୍ଟ ନର୍ମାଲ ଆସୁ, ଆଉ ସେ ପାଖେ ବାବାଙ୍କ କଥା ମୋ ମନରେ ଭୟ ସୃଷ୍ଟି କରୁଛି।
ଆଉ ହଁ, ତୋ ସାନ ପୁଅ ଜୀବନରେ ମହାଦଶା ଚାଲିଛି, ଆଉ ତାର କାରଣ ତା ପତ୍ନୀ।
ସୁନୟନା, ଏବେ ରିପୋର୍ଟଟା ଖୋଲିବା।
ବିବେକ, ରିପୋର୍ଟ ଆସିଗଲା?
ହଁ ମମି।
ବିବେକ ବାବୁ।
ରିପୋର୍ଟରେ କ'ଣ ଲେଖା ହେଇଛି ସୁନୟନା? ସୁନୟନା, ବିବେକ, ଆରେ ତମମାନେ କିଛି କହୁନ କାହିଁକି? ନହେଲେ ମୁଁ ଜାଣିବି କେମିତି ରିପୋର୍ଟରେ କ'ଣ ଆସିଛି? କ'ଣ ଅସୁବିଧା ଅଛି ସୁନୟନାର? ସୁନୟନା, ତୁ ତ କହ।
ସୁନୟନା, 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 ନିଜକୁ ସମ୍ଭାଳ।
ସୁନୟନା, ଆରେ ମା, ତୁ କିଛି କହୁନୁ କାହିଁକି?
ମମି, ଏଥିରେ ଲେଖା ହେଇଛି ମୁଁ ସତରେ ମା ହେଇପାରିବିନି।
I am sorry ସୁନୟନା, ମୋ ପାଇଁ ତମକୁ ଏ କଷ୍ଟ ଆଉ ଥରେ ସହିବାକୁ ପଡୁଛି। I am sorry.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।